ନମସ୍କାର, ବୁଲେଟିନକୁ ସ୍ୱାଗତ। ଜାପାନର ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶ୍ୱର ଏକ ବ୍ରାଣ୍ଡ କହି ମୋଦିଙ୍କୁ ପ୍ରଶଂସା କରିଛନ୍ତି ସେମାନେ। ମୋଦିଙ୍କ ପାଇଁ ବିଶ୍ୱରେ ଭାରତୀୟଙ୍କ ପରିଚୟ ବଦଳି ଯାଇଛି। 15ତମ ଭାରତ ଜାପାନ ଶିଖର ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ମୋଦିଙ୍କର ଏହା ଅଷ୍ଟମ ଜାପାନ ଗସ୍ତ। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ହେବ ଆଲୋଚନା। ଏଆଇ ଏବଂ ସେମିକଣ୍ଡକ୍ଟର ଟେକ୍ନୋଲୋଜି ଉପରେ ଆଲୋଚନା ହେବା ପାଇଁ ଯାଉଛି। ଜାପାନ ଗସ୍ତ ସାରି ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଇଏ ଚିତ୍ର ଦେଖିପାରୁଥିବେ, ଯେଉଁ ସମୟରେ ସେ ଜାପାନରେ ପହଞ୍ଚିଥିଲେ ଏବଂ ଭାରତୀୟ ପୋଷାକ ଏବଂ ଭାରତୀୟ ସାଂସ୍କୃତିକ ଗୀତ, ଖାସ କରିକି ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିଥିଲେ ଜାପାନୀ ମହିଳାମାନେ। ଏବଂ ଏପଟେ ଦେଖନ୍ତୁ, ଏନ୍ଆର୍ଆଇ ବା ଯେଉଁମାନେ ଭାରତୀୟ ବଂଶୋଦ୍ଭବ ରହିଛନ୍ତି, ସେମାନେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏବଂ ଏସସିଓ ସମ୍ମିଳନୀରେ ଏକାଠି ହେବେ। ୟା ପରେ ଯେଉଁ ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଭାରତ, ଚୀନ ଏବଂ ରୁଷିଆ ସେ ଜାଗାରେ ଏକାଠି ହେବା ପାଇଁ ଯାଉଛନ୍ତି। ଏବଂ 7 ବର୍ଷ ପରେ ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ଦେଖି ଛାନିଆ ହୋଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି କହିପାରିବା, କାରଣ ଯେଉଁ ସମ୍ପର୍କ ଜାପାନ ଏବଂ ଆମେରିକା ଭିତରେ ଭଲ ରହିଛି, ସେ ସମୟରେ ଆମେରିକାର ଟାରିଫ ମାଡ଼ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ଜାପାନ ଗସ୍ତ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ଦିଆଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏବଂ ପହଞ୍ଚିବା ପରେ ଯେଉଁ ଆମେ କହିବା ପ୍ରବାସୀ ଭାରତୀୟମାନେ ଯେଉଁ ସ୍ୱାଗତ ଦେଇଛନ୍ତି, ବଡ଼ କଥା ହେଉଛି କେବଳ ଯେ ପ୍ରବାସୀ, ଇଏ ଚିତ୍ର ଆପଣ ଦେଖନ୍ତୁ, ଜାପାନୀ ମହିଳାମାନେ ଭାରତୀୟ ବେଶଭୂଷାରେ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଭାରତୀୟ ସଂସ୍କୃତିର ପୋଷାକ ପିନ୍ଧୁଛନ୍ତି ଏବଂ ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁ। ଇଏ ସଫ୍ଟ ପାୱାର ଦେଖାଉଛି ଭାରତର, ଯେଉଁଭଳି ଭାବରେ ଭାରତର ସଂସ୍କୃତି ଯେ ସରକାର ସୀମା ଥାଏ କିନ୍ତୁ ସଂସ୍କୃତିର ସୀମା ନଥାଏ। ଇଏ ଚିତ୍ର ଆପଣ ଦେଖନ୍ତୁ, ଜାପାନୀ ମହିଳାମାନେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଭାରତୀୟ ସଂସ୍କୃତିରେ। ଏଇ ଜାଗାରେ ଆମେ କହିପାରିବା କି ଗାୟତ୍ରୀ ମନ୍ତ୍ର ଏଇ ଜାଗାରେ ସେମାନେ ପାଠ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଭାରତ ଏବଂ ଜାପାନ ସମ୍ପର୍କ ରହିଛି ଏବଂ ଏବେ ମଧ୍ୟ ବ୍ୟବସାୟର କଥା କୁହାଯାଉଛି, ଏଆଇ କଥା କହିପାରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମିକଣ୍ଡକ୍ଟର ବିଜନେସ୍ ହେଇପାରେ ବା ଆମେ କହିପାରିବା ବୁଲେଟ୍ ଟ୍ରେନ୍, ଯେମିତି ଭାରତ ଜାପାନ ସମ୍ପର୍କରେ ଗୋଟେ ବଡ଼ ଉଦାହରଣ ଆମେ କହିପାରିବା, ସେଭଳି ଭାବରେ ଇଏ ଆପଣ ଦେଖିପାରୁଥିବେ ଯାହା ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଦ୍ୱିପାକ୍ଷିକ ଆଲୋଚନା ହେବା ପାଇଁ ଯାଉଛି ଏବଂ ତାପରେ ଯିବେ ଚାଇନା। ଏବଂ ଚାଇନା ଯିବା ପରେ ୟା ଉପରେ ରଖିଛି ପୁରା ବିଶ୍ୱର ନଜର ରହିଛି ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ଉପରେ। ବ୍ରାହ୍ମଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ବ୍ରାହ୍ମଣୀର ବଢ଼ି ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲାର ଧୋୟା ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକର ଧୋୟା ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଭିତରେ ପଶିଛି ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକ। ପ୍ରାୟ 50ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। କିଛି ଗାଁରେ ଲୋକମାନେ ଦେଶୀ ଡଙ୍ଗାରେ ଯାଆସ କରୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଗାଁ ଗଣ୍ଡାରେ ପ୍ରଶାସନ ପକ୍ଷରୁ ରିଲିଫ ମଧ୍ୟ ପହଞ୍ଚି ନାହିଁ ବୋଲି ଅଭିଯୋଗ ହେଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ବୈତରଣୀ ନଦୀ ବଢ଼ିଛି। ଏ ଚିତ୍ର ଆପଣ ପ୍ରଶାସନ ଆଲର୍ଟରେ ରହିଛି। ବ୍ରାହ୍ମଣୀ ନଦୀର ବନ୍ୟା ପାଣି ଇଏ ଦେଖିପାରୁଥିବେ କେନ୍ଦ୍ରାପଡ଼ାରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ବ୍ରାହ୍ମଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଯିଆଡ଼େ ଦେଖିଲେ ପାଣି ଏବଂ ପାଣି, ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି, ଫସଲ ନଷ୍ଟ ହୋଇଛି।
ଅସୁବିଧା ଆମ ଷ୍ଟାଫ୍ ମାନେ ଅଫିସ୍ କାର୍ଯ୍ୟ କରିପାରୁନାହାନ୍ତି, ବ୍ୟାଘାତ ହେଉଛି ଯାତାୟାତ ପାଇଁ। ଆପଣ ତ ଦେଖୁଛନ୍ତି ଏଠି ପାଣି ବର୍ତ୍ତମାନ ଆଣ୍ଠିଏ ଜଙ୍ଘେ ପାଣି ହେଇଯାଇଛି। କୌଣସି କାମ କରିବା ଭିତରେ ତା ଭିତରେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଆସୁଛି, ଯାଇ ହେଉନି। ଆଉ ଅଫିସିଆଲି କାମ ସବୁ ଆମର ଗୋଟେ କ୍ୟାମ୍ପ ଅଫିସ୍ ଅଛି ଆଗରେ, ସେଠି ଅସ୍ଥାୟୀ ଭାବରେ ସେଠି ବସି କାର୍ଯ୍ୟ ଚାଲିଛି। ଗତକାଲି ଠାରୁ ପାଣି ଅଫିସ୍ ଭିତରକୁ ପଶିଛି, କ୍ୟାମ୍ପସ୍ ଭିତରକୁ ଏଠି ପଶିଲା। ହଁ, ଏଇଟା ଧୋୟା ଅଞ୍ଚଳ, ବନ୍ୟା ପ୍ଲାବିତ ଅଞ୍ଚଳ। ଏପଟେ ତ ପ୍ରାୟତଃ ଗାଁ ଗୁଡ଼ାକ ସବୁ ବନ୍ୟା ପ୍ଲାବିତ ହେଇକି ରହିଛି।
ସାର୍ ଦେଖନ୍ତୁ, ଆମେ ଘରୁ ବାହାରିଲା ମାନେ ପାଣି, ଆମ ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଆମେ ସାର୍ କୋଠ ଭିତରୁ ବସୁଛୁ, ଆମେ ଆସି ଦାଣ୍ଡି ସାହି ସ୍କୁଲ ପାଖରେ ନଈ ଖରସ୍ରୋତା ପାଣି। ଆମର ବ୍ରାଞ୍ଚଟା ହେଉଛି କ'ଣ କାଣୀ ନଦୀ, ସେ ବ୍ରାଞ୍ଚରୁ ପାଣି ବଢ଼ିଲା ମାନେ କଣ୍ଠିଆରୁ ଆସିଲା ବଢ଼ିଲା, ଆଉ ବ୍ରାହ୍ମଣୀ ପାଣି ଭିଡ଼ିଲାଣି।
କାଲି ବଢ଼ିଲା ନା ଆଜି?
3-4 ଦିନ ହେଇଗଲାଣି, 3 ଦିନ ହେଇଗଲା।
ପାଣି ହେଇଛି 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ଘର ଚାରିପିଠି ବି ପାଣି ହେଇଗଲାଣି, ଆଉ ଘରୁ ବି ବାହାରି ପାରୁନୁ। ଆଉ ଯେଉଁଠିକି ଯାଉଛୁ ଡଙ୍ଗାରେ ବି ଯାଉଛୁ। ଆଉ ଘର ଚାରିପିଠି ସାପ ଫାପ ଏମିତି ବି ବୁଲୁଛି, ବହୁତ ଅସୁବିଧାରେ ରହିଛୁ। ଆଉ ରୋଷେଇ ସେମିତି ଅସୁବିଧାରେ କରୁଛୁ, ଆଉ କ'ଣ କରିମୁ, ଗ୍ୟାସ୍ ଫ୍ୟାସ୍ କରୁଛୁ।
ରୋଷେଇବାସ କେମିତି କ'ଣ ହେଉଛି?
ଆଉ ଡଙ୍ଗା ଭଡ଼ା ହେଇ 100 ଟଙ୍କା, ଯିମୁ ଆସିମୁ। ଏବେ ତ ଆସିଲୁ, ଆପଣ ଦେଖୁଛନ୍ତି।
ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଯୁଆଡ଼େ ଦେଖିଲେ ପାଣି ହିଁ ପାଣି ନଜର ଆସୁଛି। ଏକର ଏକର ଚାଷ ଜମି ମଧ୍ୟ ଫସଲ ନଷ୍ଟ ହୋଇଛି ଏବଂ ଘର ଭିତରେ ପାଣି ପଶିଛି। ଏବଂ ଖାସ କରି ଆମେ ଯଦି କହିପାରିବା, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକର ଧୋୟା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଛି। ଗେଟ୍ ଖୋଲିଲା ରେଙ୍ଗାଲି ଡ୍ୟାମ୍ର ଏବଂ ତାପରେ ବଢ଼ିଲା ବ୍ରାହ୍ମଣୀ ନଦୀ ଏବଂ କେନ୍ଦ୍ରାପଡ଼ାରେ, ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ ଏ ଚାଷ ଜମି ହିଁ କହୁଛି ଚାଷୀ କୂଳ ଉପରେ କେତେ ତାର ପ୍ରଭାବ ପଡ଼ିଥିବ। ରାଜଧାନୀରେ ଚାଞ୍ଚଲ୍ୟ, ଦେହରେ।